କାହିଁକି ହାତ ତଳୁ ହାତ ଉଠାନା, ଭାଙ୍ଗିଦେବି ତୋ ହାତକୁ। ମୋ ବୋହୂ ମୋହିନୀ ତୋ ପାଖରେ କି ଦୋଷ କରିଥିଲା? ହାୟ ଧର୍ମିଆ, ମୋହିନୀ ବ୍ରାହ୍ମଣ ଛୁଆ, କାହିଁକି ତାକୁ ହଇରାଣ କଲୁ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା କାହିଁକି ବେ? ଏଠିକି ସତ କହ, ସତ କହ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? କହିବୁନି? ମାରିନୁ, ସତ କହିବୁନି? ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ହଁ ତ। ଏ ଗୁଣ୍ଡା, ତୋ ମା ସେ ରାକ୍ଷସୀ ତତେ ଜନ୍ମ ଦବା ଆଗରୁ ତୋ ମା ଗର୍ଭରେ ଥାଇ ମରିଗଲୁନି ବେ। ତୁଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡ଼ିନଥାନ୍ତା। ମାର ବେ ଗୁଣ୍ଡା।
ଏ ଶାନ୍ତି ଦେବୀ, କଣ ଥକିଗଲ କି?
କିଏ ତୁ?
ତୁ କହୁନୁ ମୁଁ କିଏ?
କିଏ? ଏଇ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକୁ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ଡାକ ପଦକୁ ଶୁଣିବି ବୋଲି ମୋ କାନ ଦିଟା ଚାତକ ପରି କାନ ଡେରିଛି। ଏଇ ଡାକ, ଏଇ ସତ କହ, ଏ ଡାକ ତୁ କୋଉଠୁ ଶୁଣିଲୁ? କାହା ପାଖରୁ ଶୁଣିଛୁ? କିଏ ତତେ କହିଛି? ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନି, ମତେ କହିଦେ ସତ, ନହେଲେ ମୁଁ ମରିଯିବି। ସତ କହ, ତୁ କିଏ?
ମୁଁ ତ ସାନ ପୁଅ ହରି।
ମାର ବଡ଼ ତ ସେ ତ ବାଟ ଗଛ ଛାଇ ଜଣେ ଏମିତି ଅଭାଗ ମୋ ଛାଇ ମୋର ଚଲା ବାଟେ ନାହିଁ।
ମାର ବଡ଼ ତ ସେ ତ ବାଟ ଗଛ ଛାଇ ଜଣେ ଏମିତି ଅଭାଗ ମୋ ଛାଇ ମୋର ଚଲା ବାଟେ ନାହିଁ। ଏବେ ବି ଖୋଜୁଛି ସେଇ ପିଲାଦିନ, ଏବେ ବି ଖୋଜୁଛି ସେଇ ପିଲାଦିନ। କିଏ ମତେ ଆଣିଦବ ଦିଅ କହି, କିଏ
ତୁ କେମିତି ଅଛୁ ଲୋ?
କେମିତି ରହିବି? 25 ବର୍ଷ ହେଲାଣି ବାପକୁ ହରେଇ ଏ ବୁଢୀ ଝିଅଟା କେମିତି ଥିବ ତୁ କହୁନୁ?
ଏ ମା,
ଏଇ ହେ ଭାଇଆ, ତୁ କେମିତି ଅଛୁ ରେ?
ଏ ମା, ବୁଢୀ ଝିଅକୁ ହରେଇ ବାପାଟା କେମିତି ଥିବ ତୁ କହୁନୁ।
ଫାଜିଲ ଟୋକା, କଥା ଶିଖିଗଲୁଣି, ବଡ ହେଇଗଲୁଣି ତ। ତୁ ମୋର ସେଇ ହରିଆଟି। ହେଇ, ତୁ ଜାଣିଛୁ କି ନାଇଁ, ଶ୍ୟାମ ତ ବଡ ଭାଇ।
ଏବେ ଜାଣିଲି ବା।
ସତରେ ତୁ ତାକୁ ମାରିନୁ?
ଏ ମା, ତୁ ଭାଇ ପାଇଁ ଜମା ବ୍ୟସ୍ତ ହନା, ଭାଇର ଆଉ କିଛି ହବନି, କାହିଁକିନା ସେ ଆଉ ଖାଲି ତୋ ପୁଅ ନୁହଁ, ଏ ହାଇଦର ବଡ ଭାଇ। ଏ ମା, ଏବେ ପରିସ୍ଥିତି ଜମା ଭଲ ନାହିଁ, ତୁ ଯା, ତୋ ଘରକୁ ଯା, ମୁଁ ଭାଇକି ନେଇ
ବୁଝେଇଲା ମତେ। ପରିସ୍ଥିତି ମୋର କିଛି ଶୁଣିବାର ନାହିଁ କି ବୁଝି ମତେ କିଛି ଶୁଭୁନି।
ମା,
ଘରକୁ ଚାଲ, ମୁଁ ଲୁଗା କଲେ ତ ତୋ ଦି ହାତକୁ ବାନ୍ଧିକିରି ସେ ଘରେ ପକେଇଦେବି, କବାଟ ଟୋଟାଲି ଖୋଲିବିନି। ଚାଲ ଚାଲ, ମୋ ସାଙ୍ଗେ ଚାଲ।
ମା, ଏ ମା, ନାଇଁ ମା, ମୁଁ ଏବେ ଯିବିନି, ହେଲେ ମୋ ନିଶ୍ୱାସଟା ବନ୍ଦ ହବା ଆଗରୁ ମୁଁ ତୋ କୋଳକୁ ନିଶ୍ଚୟ ଯିବି।
ଚିରିତା କାଇଁ? ଚୁପ୍ ଚୁପ୍। ଏତେ ବର୍ଷ ପରେ ମୁଁ ତୋତେ ପାଖରେ ପାଇଛି, କେତେ ବଡ କଥା କହିଦଉଛୁ, ମତେ କେତେ କଷ୍ଟ ହଉଛି ଜାଣିଛୁ? ଫାଜିଲ ଟୋକା କୋଉଠିକାର,
ଏ ଶାନ୍ତି ଦେବୀ, ରାଗିଲ କି?
ତ ଗାଲ ଫଟେଇ ଦେବି ଚିହ୍ନିଛୁ?